ଜଗନ୍ନାଥ। ମୁଁ ଦୀପ୍ତି ପଟ୍ଟନାୟକ ଆଉ ଆପଣମାନେ ଦେଖୁଛନ୍ତି ମଦର ଟେରେସା ସୁପର ପାୱାର। ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପଣ୍ଡରାପଥର ଗ୍ରାମ ଖେଳପଡ଼ିଆଠାରେ ମଦର ଟେରେସା ସେବା ସଂଗଠନ ପକ୍ଷରୁ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ଯୋଗ ଶିକ୍ଷାର ପ୍ରଚାର ପ୍ରସାର ଓ ଗାଁ ଗାଁରେ ଯୋଗ ଶିକ୍ଷା ପାଇଁ କାର୍ଯ୍ୟକ୍ରମ ଓ ଯୋଗ ଶିକ୍ଷା ଦ୍ୱାରା ମଣିଷର ଶାରୀରିକ, ମାନସିକ, ଭୌତିକ ବିକାଶ ବ୍ୟାୟାମ ଫଳରେ ନିରୋଗ ରହିବ। ବିଭିନ୍ନ ପ୍ରକାର ରୋଗ ଯଥା କରୋନା ଭଳି ଦୁଃସାଧ୍ୟ ରୋଗରୁ ମୁକ୍ତି ମିଳିବ। ଏଣୁ ନିୟମିତ ଯୋଗ କରିବା ଉଚିତ। ସଂଗଠନ ପକ୍ଷରୁ ଫେସବୁକ୍, ୟୁଟ୍ୟୁବ୍ ମାଧ୍ୟମରେ ବିଭିନ୍ନ ପ୍ରକାର ଯୋଗର ପ୍ରଚାର ପ୍ରସାର କରିବ ଓ ଗ୍ରାମାଞ୍ଚଳରେ ଯୁବବର୍ଗମାନଙ୍କୁ ଯୋଗର ଶିକ୍ଷା ଦେବ। ସଂଗଠନ ତରଫରୁ ସ୍ଥାନୀୟ ଖେଳପଡ଼ିଆଠାରେ ସଂଗଠନ ସମ୍ପାଦକ ଶେଷଦେବ ପ୍ରଧାନୀଙ୍କ ନେତୃତ୍ୱରେ ଯୋଗାଭ୍ୟାସ ଓ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ସଂଗଠନର କାର୍ଯ୍ୟକର୍ତ୍ତା ଘନଶ୍ୟାମ ନାୟକ, ଥବିର ଶବର, ରଥ ମାଝୀ ସହଯୋଗ କରିଥିଲେ। ଦୀପ୍ତି ପଟ୍ଟନାୟକଙ୍କ report, Mother Teresa super power.
ନମସ୍କାର। ଆଜି ବିଶ୍ୱ ଯୋଗ ଦିବସ ଅବସରରେ ମଦର ଟେରେସା ସଂଗଠନ ତରଫରୁ ଯୋଗର ପ୍ରଚାର ପ୍ରସାର କରାହେଉଛି। ଆଜି ବିଭିନ୍ନ ପ୍ରକାର ଯୋଗ କରାଯାଇଛି ଓ ଇଣ୍ଟରନେଟ୍ ମାଧ୍ୟମରେ ବି ସମସ୍ତଙ୍କୁ ଏ ଯୋଗର ସନ୍ଦେଶ ଦିଆଯାଇଛି। ଆଗକୁ ଗାଁ ଗାଁରେ ଏହି ଯୋଗ ବଳବତ୍ତର ରହିବ ଓ କରୋନା ଭଳି ମହାମାରୀ ଯେଉଁ ଆସିଛି, ଏହି ଯୋଗ ମାଧ୍ୟମରେ ନିଜର ଶରୀର ସୁସ୍ଥ ସବଳ ରହିବ ଓ ସମସ୍ତେ ସୁସ୍ଥ ରହିବେ। ଏଣୁ ଯୋଗ ମାଧ୍ୟମରେ ମଦର ଟେରେସା ସଂଗଠନ ତାର ପ୍ରଚାର ପ୍ରସାର ଜାରି ରଖିବ। ନମସ୍କାର, ଜୟ
ମୁଁ ଥବିର ଶବର। ଆଜି ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ଆମର ମଦର ଟେରେସା ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଅନୁଷ୍ଠିତ ଯୋଗ ଶିବିରରେ ଯୋଗ ଦେଇ ବିଭିନ୍ନ ପ୍ରକାର ଯୋଗାଭ୍ୟାସ କରିଥିଲୁ ଏବଂ ଆଗକୁ ଏମିତି ପ୍ରତ୍ୟେକ ଗାଁ ଗାଁରେ ଯାଇକରି ପ୍ରଚାର ପ୍ରସାର କରିବା ପାଇଁ ଆମ ସଂଗଠନର ସମ୍ପାଦକ ଶ୍ରୀଯୁକ୍ତ ଶେଷଦେବ ପ୍ରଧାନୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏବଂ ପ୍ରତ୍ୟେକ ଗାଁ ଗାଁରେ ଯାଇ ପ୍ରଚାର କରିମୁ, ଯେପରିକି ଆମର କରୋନା ମହାମାରୀରୁ ସମସ୍ତେ ନିରୋଗ ରହିବା ପାଇଁ ପରାମର୍ଶ ଦେଇ
କ୍ଷମାସାଗର ଭୋଇ। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ତରଫରୁ ଆଜି ଆମେ ବହୁତ ଯୋଗ ଅଭ୍ୟାସ କରିଛୁ ଆଉ ଏହି ଯୋଗ ଅଭ୍ୟାସକୁ ଗାଁ ଗାଁରେ ପ୍ରଚାର କରିବା ପାଇଁ ଆମେ ସଂକଳ୍ପ ରଖିଛୁ। ଆଜି ଆମର ମଦର ଟେରେସା ସଂଗଠନରୁ ଯାଇ ସବୁ ଗାଁରେ ଯୋଗ ଅଭ୍ୟାସ କରାଇଲେ ଯେଉଁ ମହାମାରୀ କରୋନା ରୋଗ ଆସିଛି, ସେଥି ଦୂରେଇ ହେବା ପାଇଁ ଆମେ ଲୋକଙ୍କୁ ଜଣାଇବୁ ଆଉ ଯୋଗ ଅଭ୍ୟାସ ରଖିବୁ।